ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢ଼ିଲା ଅଡୁଆ। ନ୍ୟାୟ ପାଇଁ ମହିଳା କମିଶନକୁ ଫେରାଦ ହେଲେ ଯୁବନେତ୍ରୀ। ଅଧ୍ୟକ୍ଷଙ୍କ ଆଗରେ କହିଲେ ଅଭଦ୍ର ଆଚରଣର କାହାଣୀ। ଝିରପାଣି ଥାନାରେ ରୁଜୁ ହୋଇଛି ମାମଲା। ସଙ୍ଗୀନ ଦଫା ଲଗାଇଛି ପୋଲିସ। ନିର୍ବାଚନ ପ୍ରଚାର ପାଇଁ ଫୋନ୍ କରିଥିଲେ ଗୌରୀ। ଜାଗା ମିଶନରେ ସାମିଲ ହେବ ମହାନଗର ନିଗମ। ରୂପାନ୍ତରିତ ହେବ 938 ବସ୍ତି। ଭିତ୍ତିଭୂମିର ବିକାଶ ସହିତ ବିଜୁ ଆଦର୍ଶ କଲୋନୀରେ ହେବ ରୂପାନ୍ତରିତ। ବସ୍ତି ବାସିନ୍ଦା ପାଇବେ ଭୂ ଅଧିକାର। ଭୁବନେଶ୍ୱରରେ 300ରୁ ଅଧିକ ବସ୍ତି ସାମିଲ। ବସ୍ତି ଉନ୍ନୟନ କମିଟି ନେବ ଉନ୍ନତିର ଭାର। ବସ୍ତି ଲୋକଙ୍କ ପ୍ରଶଂସା। ଖୋଲୁଛି ରାଣୀ ହତ୍ୟାକାଣ୍ଡର ଗୁମର। ପାରିବାରିକ ବିବାଦ ରାଣୀଙ୍କ ଏକଛତ୍ରବାଦ ହତ୍ୟାର ମୁଖ୍ୟ କାରଣ। ନନ୍ଦିଘୋଷ ଟିଭିକୁ ସୂଚନା ଦେଲେ ମୃତ ପରେଶ ଦେବୀଙ୍କ ତିନି ବୋହୂ ଏବଂ ଝିଅ। ସମ୍ପତ୍ତିର ଭାଗ ନ ଦେବାରୁ ଖପ୍ପା ଥିଲେ ଭାଇ ଭଉଣୀ। ହତ୍ୟା ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଅଜବ ଲୁଟେରାଙ୍କ ଗଜବ କାରନାମା। ଲୁଟ୍ ପୂର୍ବରୁ ଠାକୁରଙ୍କ ପାଖରେ କରୁଥିଲେ ରସଗୋଲା ଭୋଗ। ଗେଷ୍ଟ ହାଉସ୍ରେ ରହୁଥିଲେ, ଗ୍ରାହକ ବେଶରେ ଲୁଟୁଥିଲେ। ଭୁବନେଶ୍ୱର ଔଷଧ ଦୋକାନରୁ ସିରିଜ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। କଟକରୁ 4 ଅନ୍ତରାଜ୍ୟ ଲୁଟେରା ଗିରଫ। ସମସ୍ତେ ରଙ୍ଗ ମିସ୍ତ୍ରୀ। ଲକଡାଉନ ପରେ ସାଜିଥିଲେ ଲୁଟେରା। ପୁରୀରେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ମହେଶ ମହାନ୍ତି ଗିରଫ। ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କରିବାକୁ ଏସ୍ପିଙ୍କ ଘୋଷଣା। ସେପଟେ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ବଢ଼ୁଛି ନାବାଳିକା ନିର୍ଯାତନା। ଚିନ୍ତା ପ୍ରକଟ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯୁବଗୋଷ୍ଠୀଙ୍କ ଆଦର୍ଶ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପରି ପଞ୍ଚାୟତର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଲେ ଆଦିବାସୀ ଯୁବକ। ମାଲକାନଗିରି ବାଦିଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୀନବନ୍ଧୁ ମାଢ଼ି ସାଜିଛନ୍ତି ଗରିବ ଖଟିଖିଆଙ୍କ ବନ୍ଧୁ। ଏକମାତ୍ର ଶିକ୍ଷିତ ଯୁବକଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି ସ୍ଥାନୀୟ ଲୋକ। ଗୀତରେ ଗୀତରେ ନିର୍ବାଚନୀ ପ୍ରଚାର। ଡିଜିଟାଲ କ୍ୟାମ୍ପେନିଂ ପାଇଁ ଗୀତକୁ ମାଧ୍ୟମ। ପଞ୍ଚାୟତ ନିର୍ବାଚନ ପାଇଁ ଭୁବନେଶ୍ୱରର ସବୁ ଷ୍ଟୁଡିଓରେ ଭିଡ଼। ନାଁ ଏବଂ ଦଳୀୟ ଚିହ୍ନକୁ ନେଇ ଗୀତ ଏବଂ ଭିଡିଓ ତିଆରି କରୁଛନ୍ତି ପ୍ରାର୍ଥୀ। ନୂଆ ପୁରୁଣା ଟ୍ରାକ୍ରେ ଚାଲିଛି ରେକର୍ଡିଂ। ଉତ୍ସାହିତ ଗୀତିକାର। ଭିଡିଓ ସହିତ ଗୀତ ପାଇଁ ଲାଗୁଛି 2 ଘଣ୍ଟା। ଓଡ଼ିଶା ଓପନ୍ ସୁପର 100 ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ମିକ୍ସ ଡବଲ୍ସରେ ଶ୍ୱେତପର୍ଣ୍ଣା ପଣ୍ଡା ଏବଂ ବି ଯାଦବ ଯୋଡ଼ି ବିଜୟୀ। ପୁରୁଷ ସିଙ୍ଗଲ୍ସରେ ବାଜି ମାରିଲେ ଶୁଭଙ୍କର ଦେ। କଟକ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିଛି ମ୍ୟାଚ୍। କରୋନା ଯୋଗୁଁ ଅଧିକାଂଶ ମ୍ୟାଚ୍ ହୋଇଛି ବାତିଲ। ଚିନ୍ତାରେ ଖେଳାଳି।